ଦୁଇଟି ଭାଇ ମଲା, ସେ ହିଁ ସବୁ କିଛି କରିଛି। ବାପ ମଲା, ସବୁ କିଛି ଆଜ୍ଞା କଲା ପରେ ସେ ଲାଷ୍ଟରେ ଚାଲିଗଲା। ସେଇଟା ହେଉଛି ଆଜ୍ଞା ଏ ଘର ପାଇଁ ବହୁତ ଦୁଃଖଦ ବିଷୟ ଆଜ୍ଞା। ଖବର ତ ଆଜ୍ଞା ଆମ ପାଖରୁ 1:20ରେ ଆସିଲା ଆମକୁ, ତାଙ୍କ ମା ଫୋନ ଆସିଲା। ଆଉ ଆମେ ଆଉ ଯେହେତୁ ସେମାନେ କିଛି କହୁନାହାନ୍ତି, ଖାଲି ସୁଶାନ୍ତ କୁଟିଆ, ସୁଶାନ୍ତ କୁଟିଆରେ କ'ଣ ହବ, ରିଲେଟିଭ କ'ଣ ହବ ଏମିତି ପଚାରୁଛନ୍ତି। କିନ୍ତୁ ଆମେ ସେଠୁ ଗେସ୍ କରିସାରିଲୁଣି କିଛି ବଡ଼ ଇନସିଡେଣ୍ଟ ହେଇଛି। ଯାହାଫଳରେ ତା ଭିତରେ ତାଙ୍କର ଯିଏ ଯେହେତୁ ଏମାନେ ତା ମାଆକୁ ଆଉ ଜଣେଇଲାନି, ତା ଭଉଣୀକୁ ଧରିଲେ, ସିଏ ବି କିଛି କହିଲେନି। କହିଲେ ନା, ଲେଡ଼ିଜ୍ ଲୋକକୁ କହିଲେ ଏଇଟା ପେସେନ୍ସ ହରା ହେଇଯିବ। ତେଣୁ ସେ ତାପରେ ମୋତେ ହିଁ କହିଲେ, ଦିଅନ୍ତୁ ଫୋନ୍ ଆପଣ ତା ଭିଣେଇକି। ତାର ମୋତେ କହିଲେ ଏଇଆ ଇନସିଡେଣ୍ଟ, 11ଟା 11:30ରେ ତାର ଚେଷ୍ଟରେ ବାଜିଛି ଗୁଳି। ତାକୁ ଆମେ ନେବା ଭିତରେ ସିଏ ଟ୍ରିଟମେଣ୍ଟ ଭିତରେ ସେ ଚାଲି ଯାଇଛନ୍ତି। ମୋ ମାଆଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଆଜ୍ଞା ସିଭିଅର ଆଜ୍ଞା, ଯେମିତି ଜଷ୍ଟ ଗୋଟେ ଲାଇଫ୍ ଡେଡ୍ ବଡି ସେ ଆଜ୍ଞା। ସେଠି ଆଉ କହିବା ଆଉ କିଛି ନାହିଁ ଆଜ୍ଞା। ପେଟ ପୁରା ଆପଣ ମେଜର ଅପରେସନ ଆପଣ 2ଟାରୁ ଆରମ୍ଭ ହେଲା, 8:30ଟାରୁ ସରିଲା ସେ ଅପରେସନ ଆପୋଲୋ ହସ୍ପିଟାଲରେ। 72 ଘଣ୍ଟା ଆଇସିୟୁରେ ରହିଲେ। ଆଇସିୟୁ ରହିଲା ପରେ 10ରୁ 12 ଦିନ ମେଡ଼ିକାଲ ପୁରା ସେ ଟ୍ରିଟମେଣ୍ଟ ହେଲେ। ହେଲା ପରେ ପୁଣି ସେମାନେ ରିଲିଫ୍ କରିଛନ୍ତି। ସେ କହିଛନ୍ତି 4 ମାସ ପୁରା ପୁରା ଅଣ୍ଡର କଣ୍ଟ୍ରୋଲ ଟ୍ରିଟମେଣ୍ଟ ରଖିବେ, ଯେମିତି ପୁରା ଆପଣ ମାଇନ୍ୟୁଟଲି ତାକୁ ଅବଜରଭେସନରେ ରଖିବେ। ତା ଭିତରେ ପିରିୟଡ଼ିକାଲ ତାର ଚାଲିଛି, ଚେକଅପ୍ ଚାଲିଛି। କଣ କରାଯାଇପାରେ ଆଜ୍ଞା? ଏ ଯେଉଁ ମେନ୍ ହେଉଛି କ'ଣ ଆଜ୍ଞା, ସେ ଦୁଃଖର ବିଷୟ, ଘରର ହର୍ତ୍ତା କର୍ତ୍ତା ସେ ଥିଲେ, ବିଧବା ଭାଉଜଟି ଥିଲେ। ତାପରେ 2 ମାସ ହେଇଛି ମ୍ୟାରେଜ କରୁଛନ୍ତି। ତାପରେ ଆଜ୍ଞା ତାର ବି ଦୁନିଆ ଘରର ବହୁତ ଟେନସନ୍ ଥିଲା, ବହୁତ କିଛି ଆଜ୍ଞା। ସେ ଘର ତିନି ତିନି ଦୁଇଟି ଭାଇ ମଲା, ସେ ହିଁ ସବୁ କିଛି କରିଛି। ବାପ ମଲା, ସବୁ କିଛି ଆଜ୍ଞା କଲା ପରେ ସେ ଲାଷ୍ଟରେ ଚାଲିଗଲା। ସେଇଟା ହେଉଛି ଆଜ୍ଞା ଏ ଘର ପାଇଁ ବହୁତ ଦୁଃଖଦ ବିଷୟ ଆଜ୍ଞା। ଆଉ ସେ ଅତି ସୁନ୍ଦର ମେଳାପି ପିଲା ଥିଲା, ସବୁ ଫ୍ରେଣ୍ଡ ସର୍କଲ ତାର ଭଲ ଥିଲେ। କି କହିଲେ କ'ଣ କରାଯାଏ, ଭଗବାନଙ୍କର କ'ଣ ଇଚ୍ଛା ସେଇଟା ଗଡ୍ ନଉଛି ଆଜ୍ଞା। ଆମେ ଆଉ ତ ତାକୁ ତାପରେ ଆଉ କିଛି କହିପାରିବାନି। ଆଉ ଏସବୁ ଇନସିଡେଣ୍ଟରେ କେବଳ ଆମେ ଦୁଃଖ ହିଁ ଅନୁଭବ କରିବା କଥା ଆଜ୍ଞା, କିଛି କରିବାରେ କିଛି ନାହିଁ ଆଜ୍ଞା।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।